ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। ଚାଲିଛି ରାବଣ ପୋଡ଼ି। ଦିଲ୍ଲୀ ଦଶହରାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ। ଆସନ୍ତାକାଲି ଭସାଣ ସାଙ୍ଗକୁ ମହରମ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଙ୍କ ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଜଟିଳ ହେଉଛି ବିଜେପୁର ଗଣିତ। ଅଶୋକ କହିଲେ ମୋତେ ବିରୋଧ କଲେ କ୍ଷତି ସହିବ ବିଜେପି। ସମର୍ଥନରେ ବାହାରିଲେ ଜୁଏଲ ଦାମ କହିଲେ ପ୍ରସନ୍ନ ଧରିବେ ବିଜେଡି ମଙ୍ଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଲଣ୍ଡା କରି ମୁହଁରେ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ମେଡିକାଲରେ ପୀଡ଼ିତା। ସରିଲା ମୌସୁମୀ ଋତୁ। ରାଜ୍ୟର 9 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି, 3 ଜିଲ୍ଲାରେ ସ୍ଥିତି ଖରାପ। କୃଷିମନ୍ତ୍ରୀ କହିଲେ ପଞ୍ଚାୟତ ସ୍ତରରୁ ମଗାଯାଇଛି ରିପୋର୍ଟ, 10ରେ ଜଣାପଡ଼ିବ ମରୁଡ଼ିର ପ୍ରକୃତ ଚିତ୍ର। ଏବଂ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗ ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଏସ୍କାଲେଟର। ସେପଟେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ବିଜୟା ଦଶମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ରାବଣ ପୋଡ଼ି ମହୋତ୍ସବ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଭୁବନେଶ୍ୱର ନୟାପଲ୍ଲୀ ଏବଂ ଝାରପଡ଼ାରେ ସ୍ଥାନୀୟ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ କରାଯାଇଛି। ଝାରପଡ଼ାରେ ପୂଜା କମିଟିର ସଭାପତି ହିଁ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ସେହିପରି ନୟାପଲ୍ଲୀରେ ମଧ୍ୟ ରାବଣ ପୋଡ଼ି ସମ୍ପନ୍ନ ହୋଇଛି। ଏଠାରେ 60 ଫୁଟ ଉଚ୍ଚତାର ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ରାବଣ ପୋଡ଼ି ସମୟରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ଷା ଯୋଗୁଁ ବରମୁଣ୍ଡା ପୂଜା କମିଟିର ରାବଣ ପୋଡ଼ି କାର୍ଯ୍ୟକ୍ରମ ବିଳମ୍ବ ଘଟିଛି। କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବାଲିଯାତ୍ରା ତଳପଡ଼ିଆରେ 55 ଫୁଟ ଉଚ୍ଚର ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଗତ 26 ବର୍ଷ ଧରି ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇଆସୁଛି। ବର୍ତ୍ତମାନ କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଏଠାରେ ଅନୁଷ୍ଠିତ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ବାରାଣାସୀ, ଅମୃତସର, ଡେରାଡୁନ, କୋଲକାତାରେ ଆକର୍ଷଣୀୟ ଢଙ୍ଗରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ସ୍ୱରୂପ ଏହି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ବିଜୟା ଦଶମୀ ଏବଂ ଆଜିର ଦିନରେ ହିଁ ରାବଣ ପୋଡ଼ି କରାଯାଇଥାଏ। ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ସେ ଉପଲକ୍ଷେ କେବଳ ରାଜ୍ୟ ନୁହେଁ, ଆପଣ ବାହାରେ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଇଏ ଆପଣ ଏବେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ହେଉଛି ଉତ୍ତରାଖଣ୍ଡର ଏବଂ ଦେହରାଦୁନରେ ମଧ୍ୟ ଯଦି ଦେଖିବା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। କୁହାଯାଏ ପାପ ଉପରେ ପୁଣ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ଏହି ରାବଣ ପୋଡ଼ି ଉତ୍ସବ କରାଯାଇଥାଏ। ଆପଣ ଏବେ ଦେଖିପାରୁଛନ୍ତି କୋଲକାତାରେ କିଭଳି ଭାବେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଯଦି ଦେଖିବା ତେବେ ଦୁର୍ଗା ପୂଜା ସବୁଠୁ ଅଧିକା ଯଦି କୋଉଠି ଜମେ ତାହେଲେ ସିଏ ହେଉଛି ପଶ୍ଚିମବଙ୍ଗର କୋଲକାତା ଏବଂ ସେଇ କୋଲକାତାରେ ହିଁ ରାବଣ ପୋଡ଼ି ଉତ୍ସବ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଦିଲ୍ଲୀରେ ଦଶହରା ଉତ୍ସବ ପାଳିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ସୁଭାଷ ମଇଦାନରେ ଆୟୋଜିତ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଉତ୍ସବଗୁଡ଼ିକ ଏକ ପ୍ରକାର ସାମାଜିକ ଶିକ୍ଷାର ମାଧ୍ୟମ। ସମାଜକୁ ସାମୂହିକତା ଆଡ଼କୁ ନେଇଯିବା ଆମ ଉତ୍ସବଗୁଡ଼ିକର ପରମ୍ପରା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦଶହରାକୁ ନୈତିକତା ଓ ସଦାଚାରର ବିଜୟ ପର୍ବ ବୋଲି ଅଭିହିତ କରିବା ସହ ଆମେ ସମସ୍ତେ ରାଷ୍ଟ୍ରର ହିତ ପାଇଁ ସମର୍ପିତ ହେବା ଉଚିତ ବୋଲି କହିଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
हम सब लोग जानते हैं कि दशहरा अच्छाई की बुराई पर विजय का उत्सव मनाने का पर्व है। हम सब लोग यह भी जानते हैं कि ये नैतिकता और सदाचार की विजय और अनैतिकता की पराजय का भी पर्व है।
हमारे हर उत्सव के साथ समाज को सामूहिकता की ओर ले जाना, समाज के प्रति संवेदन बनाना, मूल्यों के प्रति अहर्निश जागरूक रखना और विकृतियों को मिटाने का निरंतर प्रयास करता रहना, इसकी एक प्रशिक्षा के रूप में हमारे उत्सवों की परंपरा है।
ପରବର୍ତ୍ତୀ ଖବରକୁ। ଅଧର୍ମ ଉପରେ ଧର୍ମ ଏବଂ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟାଦଶମୀ। ଭକ୍ତି ଓ ଶ୍ରଦ୍ଧାର ସହ ଆଜି ରାଜ୍ୟବ୍ୟାପୀ ବିଜୟାଦଶମୀ ପାଳନ କରାଯାଇଛି। ଏଥିସହିତ ମା ଜଗତଜନନୀଙ୍କ ଶାରଦୀୟ ଦୁର୍ଗାପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେପଟେ ବିଜୟାଦଶମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପରମ୍ପରା।
ଦେବୀ ସର୍ବଭୂତେଷୁ ବିଷ୍ଣୁମାୟତି ଶବ୍ଦିତା।
ଅଧର୍ମ, ଅନ୍ୟାୟ ଓ ଅସତ୍ୟକୁ ଜୟ କରିବାର ଦିନ ବିଜୟା ଦଶମୀ। ପୂଜା ପେଣ୍ଡାଲରୁ ପୀଠ ଯାଏଁ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଦିନ ତମାମ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକଳ ଶକ୍ତିର ଉତ୍ସ ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଦଶମୀରେ ସୂର୍ଯ୍ୟ ପୂଜା, ହୋମ ଓ ଅପରାଜିତା ପୂଜା ସମ୍ପନ୍ନ ହୋଇଛି।
ମାଙ୍କର ପୂଜା କରିବା ସତ୍ତ୍ୱେ ସମସ୍ତ ଯାହା କିଛି ଦୂରୀଭୂତ, ଯାହା କିଛି ଭୟ, ରୋଗ, ଶୋକ ନିବାରଣ ରହିଛି, ସେଇ ମାଙ୍କ ପାଖରେ ସବୁ କିଛିର ରୂପାଧେୟତା ରହିଛି। ତେଣୁକରି ଅପରାଜିତା ହେଉଛନ୍ତି ପରମ ବୈଷ୍ଣବୀ। ସେଇ ଉପାସନା ସହିତ ଉପାସନା ବିହିତ କଳ୍ପ କରାଯାଉଛି।
ବର୍ଷା ତ ବହୁତ ହେଉଛି, ତଥାପି ବୁଲାବୁଲି ବହୁତ ବଢ଼ିଆ ସେ ଚାଲିଛି, ଭିଡ଼ ବି ବହୁତ ଚାଲିଛି, କିନ୍ତୁ ତାପରେ ବି ବହୁତ ଏତେ ବି ଲୋକ ଅଛନ୍ତି, ବହୁତ ଭଲ ଲାଗୁଛି।
ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ଦେବୀଙ୍କୁ ଆଜି ଦହି ପଖାଳ ଲାଗି କରାଯାଇଛି। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ହୋଇଥିଲା ବିଶେଷ ଆୟୋଜନ। ଶ୍ରଦ୍ଧାଳୁମାନେ ବେଶ ଆନନ୍ଦର ସହ ମାଙ୍କ ଏହି ଦହି ପଖାଳ ଭୋଗକୁ ସେବନ କରିଥିଲେ।
ଠାକୁରଙ୍କ ପାଖରେ ତିଆରି ହେଉଛି ମା ଦୁର୍ଗାଙ୍କର ଆବିର୍ଭାବ ଦିନରେ ଲୋକମାନେ ପ୍ରସାଦ ପାଉଛନ୍ତି। ସେହି ହିସାବରେ ଲୋକଙ୍କର ମଙ୍ଗଳ କାମନା ହେବ ଦହି ପଖାଳ ପ୍ରସାଦ ଗ୍ରହଣ କଲେ।
ଯେତେବେଳେ ଦୁର୍ଦ୍ଦଶ ମହିଷାସୁରକୁ ଯେତେବେଳେ ଦୁର୍ଗା ନିଧନ କଲେ, ସେ ଉଗ୍ର ରୂପ ଧାରଣ କରିକି ନିଧନ କଲେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଦହି ପଖାଳର ପରମ୍ପରା। ତେଣୁ ଆମର ଏଇ ଅଞ୍ଚଳର ରାମଗଡ଼ କନିକା ଛକର ଏଇ ପରମ୍ପରାକୁ ଆମେ ବଜାୟ ରଖିଛୁ।
ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ପରମ୍ପରାର ଝଲକ। ଭୁବନେଶ୍ୱର ଅଶୋକନଗର କାଳୀବାଡ଼ି ପୂଜା କମିଟି, ସୋରର ଥାନା ଛକ ପୂଜା ମଣ୍ଡପ, କଟକର କିଛି ପୂଜା ମଣ୍ଡପରେ ମହିଳା ଶ୍ରଦ୍ଧାଳୁମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଜଣାଇଥିଲେ। ତା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ଆଗେ ପ୍ରଥମେ ମାଙ୍କୁ ଆବାହନ ବିସର୍ଜନ ଦେଲାବେଳେ ସମସ୍ତେ ଅଳତା, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ତାକୁ ପୂଜା କରାଗଲା। ତାପରେ ତାଙ୍କରି ପାଖରୁ ସିନ୍ଦୁର ଅଣାଯାଇ ଥାଳିରେ ସଜା କରାଯାଇ ରଖାଗଲା। ସମସ୍ତେ ଆମେ ସେଟାକୁ ପରସ୍ପର ମଧ୍ୟରେ ସିନ୍ଦୁର ଫିଙ୍ଗା ଫିଙ୍ଗି ହେଇ ଆମେ ଖେଳ କଲେ।
ଆମେ ସମସ୍ତେ ଏଠି ଆସିକି ସିନ୍ଦୁର ଦେବା ଦାନ କରୁଛୁ, ମାଙ୍କୁ ବିଦାୟ କରୁଛୁ। ଆର ବର୍ଷ ପୁଣି ଆଉ ଥରେ ଆସିବେ।
ବିଜୟା ଦଶମୀରେ ଲାଖବିନ୍ଧା ଆଉ ଏକ ଭିନ୍ନ ପରମ୍ପରା। ରାଜତନ୍ତ୍ର ନଥିଲେ ହେଁ ଆଜି ବି ବଞ୍ଚି ରହିଛି ରାଜପରିବାରର ପାରମ୍ପରିକ ଲାଖବିନ୍ଧା। ଏ ହେଉଛି ବଲାଙ୍ଗୀର ପାଟଣାଗଡ଼ ରାଜଖମାର ଦୃଶ୍ୟ, ଯେଉଁଠି ବର୍ତ୍ତମାନର ରାଜା କନକବର୍ଦ୍ଧନ ସିଂହଦେव ଲାଖ ବିନ୍ଧିଥିଲେ। ସେହିପରି ମା ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ରାଜକୀୟ ପରମ୍ପରା। ମାଙ୍କ ବିଜୟ ପ୍ରତିମା ଛତରକୁ ସହର ଉପକଣ୍ଠ ଲାଖମରା ପଡ଼ିଆକୁ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଲାଖମରା ନୀତି।
ଯଦି ଲାଖକୁ ଠିକ୍ ହିସାବରେ ବିନ୍ଧାଯିବ ତ ପ୍ରଜା ସୁରକ୍ଷିତ ନିଜକୁ ରଜାଙ୍କ ତଳେ ନିଜକୁ ଭାବନ୍ତି, ସେ ହିସାବରେ ତାକୁ କରାଯିବ।
ସେପଟେ ବିଜୟା ଦଶମୀ ଅବସରରେ ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। Bureau report, OTV.
ଆସନ୍ତାକାଲି ମେଲାଣି ନେବେ ମା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ଥାନରେ ସ୍ଥାନେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତାକାଲି ମହରମ ମଧ୍ୟ ପଡୁଥିବାରୁ ଶାନ୍ତି ଶୃଙ୍ଖଳାର ସହ ଯେପରି ଉଭୟ ପର୍ବ ସମାପନ ହେବ, ସେଥିପାଇଁ ବିଭିନ୍ନ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠାରେ ସ୍ୱତନ୍ତ୍ର ପୋଖରୀ। ଆସନ୍ତାକାଲି ରାଜଧାନୀରେ ହେବାକୁ ଥିବା ଭସାଣ ଲାଗି ଏହି ପ୍ରସ୍ତୁତି। ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା ଲାଗି କୁଆଖାଇ ଓ ଦୟା ନଦୀରେ ଖୋଳାଯାଇଛି ଏଭଳି ପୋଖରୀ। ପୁରୁଣା ଭୁବନେଶ୍ୱର ଭସାଣ କମିଟି ଦିନବେଳେ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶହୀଦନଗର, ନୟାପଲ୍ଲୀ ଓ ଉତ୍ତର ଭୁବନେଶ୍ୱର ଭସାଣ କମିଟି ସନ୍ଧ୍ୟାରେ ବିସର୍ଜନ କରିବେ। ବିସର୍ଜନ ପାଇଁ ରବିବାର ଅପରାହ୍ନରୁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଜାରି ହୋଇଛି। ନୟାପଲ୍ଲୀ ଭସାଣ କମିଟି ଅଧୀନରେ ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଡିଏଭି ସ୍କୁଲ ପର୍ଯ୍ୟନ୍ତ ଯିବ। ସେଠାରୁ ଗଙ୍ଗନଗର ରାସ୍ତା ଦେଇ ବିସର୍ଜନ ପାଇଁ ଯିବେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ।
ଜେନେରାଲି ଯେତେବେଳେ ଯାନବାହନ ଯାଉଥିବ, ଜନପଥଟା ରେଗୁଲେଟେଡ୍ ହେବ ଆଉ ତାପରେ NH ବି ଅଳ୍ପ ସମୟ ପାଇଁ ଅପ୍ ଟୁ CRPF square ସେଇଟା ରେଗୁଲେଟେଡ୍ ହେବ। ୱାନ୍ସ ମେଢ଼ ପାସ୍ କରିଗଲା ପରେ ତାକୁ ଓପନ୍ କରିଦିଆହେବ।
କଟକରେ ମଧ୍ୟ ଭସାଣ ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ମୁଖ୍ୟ ରାସ୍ତାକୁ ଆସିବେ। ମେଢ଼ଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର, ତେଲେଙ୍ଗା ବଜାର ଦେଇ ଆସିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। ସହରର 16ଟି ସ୍ଥାନରେ ସିସିଟିଭି ଲଗାଯିବ।
ଆମେ 42 ଆଡ୍ ପୋଷ୍ଟ କରିଛୁ। ସେ 42 ଆଡ୍ ପୋଷ୍ଟ ରହିବ। 15ଟା ପୁଲିଂ ପାର୍ଟି ଅଛି ଯେଉଁ ମେଢ଼କୁ ଆଗେ ବଢ଼ାଇବା ପାଇଁ ପ୍ରୟାସ କରିବେ। ଓଭରଅଲ୍ ଆମେ ଭାବୁଛୁ ଆମର ଯେଉଁ ପ୍ରୋସେସନ୍ କାଲି ବାହାରିବ, ବହୁତ ଭଲରେ ବାହାରିବ, ଇମର୍ସନ୍ ଭଲରେ ସରିବ। କାଲି 8 ବଜେ, 8:30 ବଜେ ପାଖାପାଖି ସେମାନେ ନିଜ ସାହି ଭିତରେ ପରିକ୍ରମା ଆରମ୍ଭ କରିଦେବେ। ଆଉ ତାପରେ ମେନ୍ ରୁଟ୍ରେ 10:30, 11 ବଜେ ପାଖାପାଖି ମେନ୍ ରୁଟ୍ରେ ଆସିଗଲା ପରେ ତାପରେ ସେଠିରୁ ଆରମ୍ଭ।
ଆସନ୍ତାକାଲି ମଧ୍ୟ ଇସଲାମ ଧର୍ମାବଲମ୍ବୀଙ୍କ ମହରମ ପର୍ବ। ଏହି ଅବସରରେ ତାଜିଆ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ରାଉରକେଲାରେ ଦୁର୍ଗାମେଢ଼ ଭସାଣକୁ ଆସନ୍ତାକାଲି ପରିବର୍ତ୍ତେ ସୋମବାର ଦିନ କରାଯିବ। ଭଦ୍ରକରେ ମଧ୍ୟ ଭସାଣ ଓ ମହରମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେହେତୁ ଦଶହରାଟା ଫେଷ୍ଟିଭାଲଟା ଆମେ ଦିନରେ ସେଥିପାଇଁ ପରମିସନ୍ ଦେଇଛୁ, କାରଣ ସନ୍ଧ୍ୟା 4ଟା ସୁଦ୍ଧା ତାକୁ ଆମେ ସାରିବା ପାଇଁ ସବୁ ଚେଷ୍ଟା କରୁଛୁ ଏବଂ ସରିଯିବ ମଧ୍ୟ। ସନ୍ଧ୍ୟାବେଳେ କେବଳ ତାଜିଆ ବାହାରିବ। ଷ୍ଟ୍ରିକ୍ଟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସେମାନେ ମଧ୍ୟ ସମସ୍ତେ ମାନିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ସାହି ଭିତରେ ସେମାନେ ବୁଲିବେ, କୌଣସି ବାହାର ଜାଗା ବୁଲିବେ ନାହିଁ।
ରାଉରକେଲା ସହରରେ ରାଉରକେଲାର ବାସିନ୍ଦା ସମସ୍ତେ ମିଳିମିଶିକି ଆମର ଜଗତ ଜନନୀ ଦୁର୍ଗା ପୂଜା ଏବଂ ପବିତ୍ର ମହରମ ପର୍ବ ଆମେ ନିଜେ ପାଳନ କରିବୁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଜଟିଳ ହେଉଛି ବିଜେପୁର ଗଣିତ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ସତ୍ତ୍ୱେ ବିଜେଡି ଓ ବିଜେପିର ଚିନ୍ତା ବଢ଼ାଇଛି ଦଳ ଭିତରେ ବଢୁଥିବା ଅସନ୍ତୋଷ। ଏହାରି ଭିତରେ ଅଶୋକ ପାଣିଗ୍ରାହୀ କହିଛନ୍ତି, ତାଙ୍କୁ ବିରୋଧ କରାଗଲେ କ୍ଷତି ସହିବ ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଅଶୋକଙ୍କ ସପକ୍ଷରେ ବାହାରିବା ସହ ତାଙ୍କୁ ଦଳରେ ସାମିଲ କରାଗଲେ ବିଜେଡିର ଭୋଟ ବିଜେପିକୁ ମିଳିବ ବୋଲି କହିଛନ୍ତି। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉପନିର୍ବାଚନରେ ବିଜେଡିର ମଙ୍ଗ ଧରିବାକୁ ଯାଉଛନ୍ତି। ଏପଟେ ଦୁଇ ଦଳରେ ବଢୁଥିବା ଅସନ୍ତୋଷରୁ ଫାଇଦା ନେବା ଚକ୍କରରେ କଂଗ୍ରେସ।
ମିଶ୍ରଣ ପର୍ବ ପାଇଁ ବିଜେପିର ବ୍ୟାପକ ଆୟୋଜନ। ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 2 ତାରିଖରେ ବିଜେପି ଏଠାରେ ଶକ୍ତି ପ୍ରଦର୍ଶନ କରିବା ସହ ବିଜେପୁର ଉପନିର୍ବାଚନ ପାଇଁ ବଜାଇବ ବିଗୁଲ। ତେବେ ଦଳ ପାଇଁ ସମସ୍ୟା ହୋଇଛି ଜିଲ୍ଲା ବିଜେପିରେ ବଢୁଥିବା ଅସନ୍ତୋଷ। ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିବା ପରେ ଦଳ ଏଠାରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା। ଅନେକ ଆଶାୟୀ ଥିଲେ ମଧ୍ୟ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିବା ଏକରକମ ନିଶ୍ଚିତ ବୋଲି କୁହାଯାଉଛି। ସେପଟେ ତାଙ୍କୁ ନେଇ ବିଜେପିରେ ଥିବା ଅସନ୍ତୋଷ ସମ୍ପର୍କରେ ଅଶୋକ କହିଛନ୍ତି, ତାଙ୍କୁ ବିରୋଧ କଲେ ବିଜେପିର କ୍ଷତି ହେବ।
ଯେଉଁମାନେ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଜେପି ଦଳର, ସେମାନେ ଭାବିବା କଥା ଯେ ଗୋଟେ ଦଳୀୟ ଶୃଙ୍ଖଳା ଅଛି। ତ ଯଦି ଏଇଭଳି ସେମାନେ ଯଦି କରିବେ, ନିଶ୍ଚିତ ଦଳର କ୍ଷତି ହେବା। ସେ କାହିଁକି ସେ ମାନେ ବ୍ୟତିବ୍ୟସ୍ତ ମୁଁ କହିପାରିବିନି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରେ। ଏଇଟା ଦଳୀୟ ବ୍ୟାପାର ଯେହେତୁ, ସେଇଟା ଦଳର ହାଇକମାଣ୍ଡ ସେମାନେ ନିଷ୍ପତ୍ତି ନେବେ।
ଗୋଟିଏ ପଟେ ଉଭୟ ବିଜେଡି ଓ ବିଜେପି ଦଳର ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ପାଇଁ ଜୋରସୋରରେ ପ୍ରୟାସ ଚଳାଇଛନ୍ତି, ଅନ୍ୟପଟେ ମିଶନ ବିଜେପୁର ପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଗତ ପଞ୍ଚାୟତ ନିର୍ବାଚନରେ 90,000ରୁ ଅଧିକ ଭୋଟ ପାଇଥିବା ବେଳେ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟି ଅକ୍ତିଆର କରିଥିଲା। ଅଶୋକ ପାଣିଗ୍ରାହୀ ଦଳରେ ସାମିଲ ହେବା ପରେ ବିଜେଡିର ଭୋଟ ବିଜେପିକୁ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଶା ପ୍ରକାଶ କରିଛନ୍ତି। ସେପଟେ ବିଜେଡି ଉପସଭାପତି ଦାମୋଦର ରାଉତ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳ ଏଠାରେ ମଇଦାନକୁ ଓହ୍ଲାଇବ। ଅଶୋକ ପାଣିଗ୍ରାହୀଙ୍କୁ ନେଇ ବିଜେପିରେ ଯେଉଁ ଅସନ୍ତୋଷ ରହିଛି ତାହା ଦୂର ହେବ ନାହିଁ ବୋଲି ସେ କହିଛନ୍ତି। ଏସବୁ ଭିତରେ କଂଗ୍ରେସ ପଛେଇ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଓ ବିଜେପିରେ ଥିବା ଅସନ୍ତୋଷରୁ ଫାଇଦା ଉଠାଇବାକୁ ଦଳ ଆଶା ରଖିଛି।
ବିରୋଧ କେହି କରୁନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ତାଙ୍କର ମତ ବ୍ୟକ୍ତ କରୁଛନ୍ତି, ତାଙ୍କୁ ପାର୍ଟି ତରଫରୁ ବୁଝାଯିବ। ଆମର ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀ ଆସିଲା ପରେ ତାଙ୍କର ଯେଉଁ ସମର୍ଥନରେ ଯେଉଁ ଭୋଟ ଅଛି ସେଟା ବିଜେପିକୁ ପ୍ଲସ୍ କରିବ।
ଅଶୋକ ପାଣିଗ୍ରାହୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ପ୍ରାୟ ନାହିଁ। ତାଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ତାଙ୍କର ସେମିତିକା ନେତା କେହି ନାହାନ୍ତି ଏବଂ ସେଠି ବର୍ତ୍ତମାନ ନିର୍ବାଚନ ପରିଚାଳନା ପ୍ରସନ୍ନ ଆଚାର୍ଯ୍ୟ କରିବେ। ବିଜୁ ଜନତା ଦଳ ଜିତିବାର ସମ୍ଭାବନାଟା ଯଥେଷ୍ଟ ଉଜ୍ଜଳ।
ବ୍ୟବସାୟିକ କାରବାର ଚାଲିଛି ବିଜେଡି ବିଜେପି ଭିତରେ, ସେଟାକୁ କେବେ ଗ୍ରହଣ କରିବେ ନାହିଁ। କଂଗ୍ରେସକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ବୋଲି ଆଶା ପ୍ରକାଶ, ଲାଭ ହେବ ବୋଲି ତ ମୋର ବିଶ୍ୱାସ।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଏଥିରେ କିଏ ଉତ୍ତୀର୍ଣ୍ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
जो ପରବର୍ତ୍ତୀ ଖବରକୁ, ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ରାମେଶ୍ୱରପଲ୍ଲୀ ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ଗାଁ ଲୋକେ ଅଭିଯୁକ୍ତକୁ ଧରି ଲଣ୍ଡା କରି ମୁହଁରେ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇ ଶେଷରେ ପୋଲିସ ଜିମା ଦେଇଥିଲେ। ପୀଡ଼ିତା ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଲଜ୍ଜା, ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ଟପିଗଲା ବର୍ବରତାର ସୀମା। ଗର୍ଭବତୀଙ୍କୁ ବି ଛାଡ଼ିଲାନି କାମନା ପିପାସୁ। ଦେଖନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ ଯାହାର ପାଶବିକତାର ଶିକାର ହୋଇଛନ୍ତି ଏହି ଗର୍ଭବତୀ ଜଣକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ଏହି ଗର୍ଭବତୀ ଜଣକ ଲଙ୍କାଗଡ଼ ଘାଇକୁ ଗାଧୋଇବାକୁ ଯାଇଥିଲେ। ଆଉ ଏହି ସମୟରେ ନିର୍ଜନତାର ସୁଯୋଗ ଉଣ୍ଡି ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା ଏହି ଯୁବକ ଜଣକ। ତେବେ ମହିଳାଙ୍କ ଚିତ୍କାର ଶୁଣି କିଛି ଲୋକ ସଠିକ ସମୟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଅଭିଯୁକ୍ତକୁ ଲଣ୍ଡା କରିବା ସହ ମୁହଁରେ କାଳି ବୋଳି ଗାଁରେ ବୁଲାଇ ପୋଲିସ ଜିମା ଦେଇଥିଲେ।
ଭାଇ, ମୋତେ ଛାଡ଼ିଦିଅ, ମୁଁ ଜୁହାର କଲି। ହେଲେ ଭାଇ ହେଲେ ଛାଡ଼ିଲେ ନାହିଁ। ସେଠୁ ଚଙ୍କିଟାକୁ ଗାଡ଼ି ଧରି ମୁଁ ଘଣ୍ଟାଟେ ମାନେ ଗଁ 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 ହେଲି। ସେଠୁ ଛାଟି ବିଦାରି ହେଲେ, ଛାଡ଼ିଲା ନାହିଁ। ସେ ପିଲା ଦୁଇଟା ଆସିଲା ଆଉ ସେଠୁ ଡାକିଲା, ଆଉ ସେଠୁ ଛାଡ଼ିଦେଲା। ଆଉ ଯେତେବେଳେ ମୁଁ ଧାଇଁ ଧାଇଁ ଭାଇ ପଳେଇ ଆସିଲି।
ଅଭିଯୁକ୍ତ ଯୁବକ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପାପଡ଼ା ଗାଁର। ଜଗନ୍ନାଥ ପ୍ରସାଦ ପୋଲିସ ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ହେଇଛି ଜଗନ୍ନାଥ ପ୍ରସାଦ ଥାନାରେ, କେସ୍ ହେଇଛି 136/2017 under section 341, 323, 294, 354 IPC ଏବଂ 3 SC ST P ଆକ୍ଟରେ ଗୋଟେ କେସ୍ ହେଇଛି। ଯାହା ଆମେ ଖବର ପାଇଛୁ ଯେ ସେ ଗାଁ ଲୋକ ତାକୁ ଧରିଛନ୍ତି, କିଛି ଅଘଟଣ ଘଟିଯିବା ପୂର୍ବରୁ ତାକୁ ଆଣି ଥାନାରେ ପହଞ୍ଚେଇ ଦେଇଛନ୍ତି।
ଜଣେ ଗର୍ଭବତୀଙ୍କ ସହ ଘଟିଯାଇଥିବା ଏଭଳି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ହାତୀ କରିଡରରେ ଚାଲିଥିବା ବେଆଇନ କାର୍ଯ୍ୟକଳାପକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଙ୍କ ଗଭୀର ଉଦ୍ବେଗ। ହାତୀଙ୍କ ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତା ସହ ରାଜ୍ୟ ସରକାର ବାରମ୍ବାର ସତ୍ୟପାଠ ଦାଖଲ ସତ୍ତ୍ୱେ ଏଲିଫେଣ୍ଟ କରିଡର ସମ୍ପର୍କିତ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ଅକ୍ଟୋବରରେ ରିପୋର୍ଟ ଦିଆଯିବ।
ଗାଁ ମୁଣ୍ଡ ଧାନ କ୍ଷେତରେ ହାତୀ ପଲ, ନଷ୍ଟ କରୁଛନ୍ତି ଫସଲ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର। ହାତୀ ଘଉଡ଼ାଇବା ବେଳେ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆଉ ଏ ଚିତ୍ର ରାଜଧାନୀ ଉପକଣ୍ଠ ଖଣ୍ଡଗିରି ଚନ୍ଦକା ରାସ୍ତାର। ଖାଦ୍ୟ ଅନ୍ୱେଷଣରେ ନିକଟ ଅଭୟାରଣ୍ୟରୁ ଜନବସତି ଆଡ଼କୁ ଚାଲି ଆସିଛି ଗଜରାଜ। ସେହିପରି କେତେବେଳେ ଖାଲ ତ କେତେବେଳେ କୂଅରେ ପଡ଼ି ପ୍ରାଣ ହରାଉଛି ହାତୀ। ରାଜ୍ୟରେ ଚିହ୍ନଟ ହୋଇଥିବା 14ଟି ହାତୀ କରିଡରରେ ବର୍ତ୍ତମାନ ସମାନ ଅବସ୍ଥା। କରିଡରରେ ବେଆଇନ ନିର୍ମାଣ, ଅବାଧ ଖଣି ଖନନ ଇତ୍ୟାଦି କାର୍ଯ୍ୟକଳାପ ଯୋଗୁଁ ସଂକୁଚିତ ହୋଇଯାଉଛି ହାତୀଙ୍କ ଚଳପ୍ରଚଳ ରାସ୍ତା। ହାତୀଙ୍କ ସୁରକ୍ଷା ଓ କରିଡର ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା ଅକ୍ଟୋବର 2016 ଓ ଫେବୃଆରୀ 2017ରେ ଦୁଇଟି ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏଯାଏଁ ରିପୋର୍ଟ ପ୍ରସ୍ତୁତ ହୋଇନଥିବାରୁ ଏନ୍ଜିଟି ଉଦ୍ବେଗ ପ୍ରକାଶ କରିବା ସହିତ ହାତୀ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସେହିପରି ହାତୀ କରିଡର ଭିତରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରି ସେ ସମ୍ପର୍କିତ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କାହିଁକିନା ଏମାନେ ତାଙ୍କର ପୁରୁଣା ରିପୋର୍ଟରେ, ପୁରୁଣା ଆଫିଡେଭିଟ୍ରେ କହିଥିଲେ ଯେ ଆମେ 2017 ପ୍ରଥମ ଭାଗରେ ଆମେ ନେଇ ଆସିବୁ। ତେଣୁକରି କୋର୍ଟ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ପ୍ଲସ୍ ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଆମର ଆଫିଡେଭିଟ୍ରେ ଆଣିଛୁ ଯେ ଏଲିଫାଣ୍ଟ କରିଡରରେ ସବୁ ଭାୟୋଲେସନ୍ ହେଉଛି, ଇଣ୍ଟରିମ୍ ବା ମଧ୍ୟବର୍ତ୍ତୀକାଳୀନ ଆଦେଶ ଯାହା ଥିଲା ତାର ଯେହେତୁ ଉଲ୍ଲଂଘନ ହେଉଛି, ତେଣୁକରି କୋର୍ଟ କହିଛି ଇମିଡ଼ିଏଟଲି ବନ୍ଦ କରି ରିପୋର୍ଟ କରିବା ପାଇଁ।
ଏମିତି ସବୁ ବିଭିନ୍ନ କଥା କରାଯାଇପାରେ। ଏଇଟା ବହୁତ କଷ୍ଟସାଧ୍ୟ କାମ, କିନ୍ତୁ ଆରମ୍ଭ କରିଦେବା ଦରକାର। ମାନ୍ୟବର ଏନ୍ଜିଟି ଏଟାକୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଡାଇରେକ୍ସନ୍ ଅନୁସାରେ ଅନ୍ତତଃ ରିପୋର୍ଟ ପାଇଲା ପରେ ଏମାନେ ଏଷ୍ଟିମେଟ୍ କରିକି କାମଟାକୁ ଆରମ୍ଭ କରିଦେବେ। କାରଣ ପଇସା ପତ୍ର ବୋଧେ ଅଭାବ ହେବ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ବିଷୟରେ ଯେତେ ପଇସା ଚାହିଁଲେ ଦେବାକୁ ପ୍ରସ୍ତୁତ ଅଛି।
କେନ୍ଦୁଝରଠାରୁ ଆରମ୍ଭ କରି ଗଞ୍ଜାମ, ନୂଆପଡ଼ାରୁ ନୟାଗଡ଼ ପର୍ଯ୍ୟନ୍ତ ରହିଛି 14ଟି ହାତୀ କରିଡର। ଏହାକୁ ସୁରକ୍ଷିତ କରିବା ପାଇଁ ଯୋଜନା ହେଉଛି। ତାଛଡ଼ା ଗତ 3 ବର୍ଷରେ ହାତୀମାନେ କେଉଁ ନୂଆ ଅଞ୍ଚଳରେ ଚଳପ୍ରଚଳ କରିଛନ୍ତି ତାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିବା ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି। ହାତୀ କରିଡର ସମ୍ପର୍କରେ ଅନୁଧ୍ୟାନ କରିବାକୁ ଏସିଆନ୍ ନେଚର କନଜରଭେସନ ଫାଉଣ୍ଡେସନ ANCFକୁ ଦାୟିତ୍ୱ ଦିଆଯାଇଛି। ଫାଉଣ୍ଡେସନ ରିପୋର୍ଟ ଦେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
So I have taken a step to digitize. ବର୍ତ୍ତମାନ ସେ ଚାଲିଛି ପ୍ରୋସେସ୍। 3 ବର୍ଷରେ କୁଆଡ଼େ କୁଆଡ଼େ ସେ ଗଲେ, କୋଉଠି ସେ ଏକ୍ସଟ୍ରା ଯାଇଛନ୍ତି ଯୋଉଟା ଆମର କରିଡର ନାହିଁ, ସେଟା ଆମେ ବି ଗୋଟେ ତାକୁ ବି କରିବା। ସେ ଅଲଗା ଗୋଟେ ଷ୍ଟେପ୍ ନିଆହେଉଛି to make it more rational, more real to the ground and using the technology, so that we are taking.
2011-12ରୁ ଏଯାଏଁ ରାଜ୍ୟରେ ହାତୀ ମଣିଷ ଲଢ଼େଇରେ 421 ଜଣ ମଣିଷଙ୍କ ମୃତ୍ୟୁ ଘଟିଛି। ସେହିଭଳି ବିଭିନ୍ନ କାରଣରୁ ଏହି ସମୟ ମଧ୍ୟରେ 425ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ report, OTV।
Mumbai Elphinstone station tragedy ପରେ ଖୋଲିଲା ରେଳ ବିଭାଗର ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଅତିରିକ୍ତ ଏସ୍କାଲେଟର। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ସମସ୍ତ ଜନଗହଳିପୂର୍ଣ୍ଣ ଷ୍ଟେସନରେ ମଧ୍ୟ ଏସ୍କାଲେଟର ବ୍ୟବସ୍ଥା କରିବାକୁ ଆଜି ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀ ନିରାପତ୍ତା ପାଇଁ ଯେତେ ଟଙ୍କା ଆବଶ୍ୟକ ତାହା ଖର୍ଚ୍ଚ କରିବା ପାଇଁ ସମସ୍ତ ମହାପ୍ରବନ୍ଧକମାନଙ୍କୁ ଅଧିକାର ଦିଆଯାଇଛି। ପ୍ରଶାସନିକ ସ୍ତରରେ ହେଉଥିବା ବିଳମ୍ବକୁ ଦୃଷ୍ଟିରେ ରଖି ନିରାପତ୍ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରବନ୍ଧକମାନଙ୍କୁ ଏଭଳି ଅଧିକାର ଦିଆଯାଇଥିବା ରେଳମନ୍ତ୍ରୀ କହିଛନ୍ତି। ଏଥିସହ 15 ମାସ ମଧ୍ୟରେ ମୁମ୍ବାଇରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ରେ ସିସିଟିଭି ଲଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଦଳାଚକଟା ଘଟଣାରେ ଆଉ ଜଣେ ଆହତଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। ଚାଲିଛି ରାବଣ ପୋଡ଼ି। ଦିଲ୍ଲୀ ଦଶହରାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ। ଆସନ୍ତାକାଲି ଭସାଣ ସାଙ୍ଗକୁ ମହରମ। ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଙ୍କର ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଜଟିଳ ହେଉଛି ବିଜେପୁର ଗଣିତ। ଅଶୋକ କହିଲେ ମୋତେ ବିରୋଧ କଲେ କ୍ଷତି ସହିବ ବିଜେପି। ସମର୍ଥନରେ ବାହାରିଲେ ଜୁଏଲ। ଦାମ କହିଲେ ପ୍ରସନ୍ନ ଧରିବେ ବିଜେଡି ମଙ୍ଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଲଣ୍ଡା କରି ମୁହଁରେ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ମେଡିକାଲରେ ପୀଡ଼ିତା। ସରିଲା ମୌସୁମୀ ଋତୁ। ରାଜ୍ୟର 9 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି, 3 ଜିଲ୍ଲାରେ ସ୍ଥିତି ଖରାପ। କୃଷିମନ୍ତ୍ରୀ କହିଲେ ପଞ୍ଚାୟତ ସ୍ତରରୁ ମଗାଯାଇଛି ରିପୋର୍ଟ, 10ରେ ଜଣାପଡ଼ିବ ମରୁଡ଼ିର ପ୍ରକୃତ ଚିତ୍ର। ଏବଂ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗ ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଏସ୍କାଲେଟର। ସେପଟେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।